ମାର୍କେଟରେ ଭୂକମ୍ପ। ପ୍ରାୟ 1500 ପଏଣ୍ଟ ଖସିଲା ସେନ୍ସେକ୍ସ, ବୁଡ଼ିଲା 10 ଲକ୍ଷ କୋଟିରୁ ଅଧିକ ଟଙ୍କା। ପଶ୍ଚିମ ଏସିଆରେ ବୃଦ୍ଧି ପାଉଥିବା ଉତ୍ତେଜନା, ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଏବଂ ବିଦେଶୀ ନିବେଶକଙ୍କ ନିରନ୍ତର ବିକ୍ରୟ ମଧ୍ୟରେ ଆଜି ଲଗାତାର ତୃତୀୟ ଦିନ ଭାରତୀୟ ସେୟାର ବଜାରରେ ବଡ଼ ହ୍ରାସ ଘଟିଛି। ସେନ୍ସେକ୍ସ 1500 ପଏଣ୍ଟରୁ ଅଧିକ ହ୍ରାସ ପାଇ 74,516ରେ ପହଞ୍ଚିଛି। ପଶ୍ଚିମ ଏସିଆରେ ଲାଗିଥିବା ବିବାଦ ଯୋଗୁଁ ସେୟାର ବଜାରରେ ପ୍ରଭାବ ପଡ଼ିଛି। ବିଦେଶୀ ନିବେଶକ ଲଗାତାର ସେୟାର ବିକ୍ରି କରୁଥିବାରୁ ବିଏସ୍ଇରେ ତାଲିକାଭୁକ୍ତ ସମସ୍ତ କମ୍ପାନୀର ମୋଟ ବଜାର ପୁଞ୍ଜିରୁ 10 ଲକ୍ଷ କୋଟି ଟଙ୍କାରୁ ଅଧିକ ହ୍ରାସ ପାଇଛି। ଫଳରେ ଏହା 429.84 ଲକ୍ଷ କୋଟି ଟଙ୍କାକୁ ହ୍ରାସ ପାଇଛି। ଏପ୍ରିଲ 2025 ପରେ ଆଜି ପ୍ରଥମ ଥର ପାଇଁ ସେନ୍ସେକ୍ସ 75,000 ପଏଣ୍ଟ ତଳକୁ ଖସିଛି। ସେହିପରି ନିଫ୍ଟି 23,200 ପଏଣ୍ଟକୁ ଖସିଛି। ସପ୍ତାହ ମଧ୍ୟରେ ସେନ୍ସେକ୍ସ ପାଖାପାଖି 4.5% ଏବଂ ନିଫ୍ଟି 4.8% ଖସିଛି, ଯାହା ଡିସେମ୍ବର 2024 ପରଠାରୁ ସବୁଠାରୁ ପ୍ରଭାବ ଦେଖାଦେଇଛି।